विद्यावन्तं यशस्वन्तं लक्ष्मीवन्तं जनं कुरु। रूपं देहि, जयं देहि, यशो देहि, द्विषो जहि।
ତ ଦେଖନ୍ତୁ ଫ୍ରେଣ୍ଡ, ସେପଟେ ମୋର ଘର ଧୁଆ ଧୁଇ ସବୁ ସରିଗଲାଣି। ତ ମୁଁ ଏବେ ତଳକୁ ପଳେଇ ଆସିଛି ଝୋଟି ପକାଇବା ପାଇଁ। ଆମର ଟିକେ ରଫ୍ ରଫ୍ ଅଛି ନା ଫ୍ରେଣ୍ଡ, ଆଗେ ଖଡ଼ିରେ ପକାଇକି ନା ତାପରେ ମୁର୍ଜ ପକାଇଲେ ବହୁତ ମାନେ ସୁବିଧା ଲାଗେ। ତ ଦେଖନ୍ତୁ ଆମର ଝୋଟି କେମିତି। ତ ଫ୍ରେଣ୍ଡ ଦେଖନ୍ତୁ, ଝୋଟି ପକାଇକି ଆସିଲା ପରେ ନା ଖିଆ ପିଆ ସବୁ ସରିଲାଣି, ବାସନ କୁସନ ମଜା ଧୁଆ ମଧ୍ୟ ହେଇଗଲାଣି। ଏଇଠି ପୂଜା ବାସନ ଦେଖନ୍ତୁ, ମୁଁ ଏଇଠି ସବୁ ମାଜିକିରି ଉବୁଡ଼େଇ ଦେଇଛି। କ'ଣ ପାଇଁ ନା ଭିଡ଼ିଓ ବହୁତ ଲମ୍ବା ହେଇଯିବ। ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଦେଖନ୍ତୁ ଫ୍ରେଣ୍ଡ, ମୁଁ ଆଜି ଗୁରୁବାର ନା, ତ ସକାଳୁ ସକାଳୁ ମୁଁ ଗାଧୁଆ ପାଧୁଆ ସାରିକିନା ମୁଁ ଏବେ ଅଳତା ଲଗାଇବା ପାଇଁ ପଳେଇ ଆସିଛି। ତ ଆସନ୍ତୁ, ଆପଣ ସମସ୍ତଙ୍କୁ ମୁଁ ଅଳତା ଲଗେଇ ଦେଉଛି, ତ ଲଗେଇ ନିଅନ୍ତୁ ମୋ ସହିତ। ତ ଦେଖନ୍ତୁ ତ ମୋ ଅଳତା କେମିତି ହେଇଛି, ମୋତେ କମେଣ୍ଟ କରିବେ ନିଶ୍ଚିନ୍ତରେ। ତ ମୁଁ ଅଳତା ଲଗେଇକି ସାରିକିନା ମୁଁ ଏବେ ପଳେଇ ଆସିଛି ତୁଳସୀ ପୂଜା କରିବା ପାଇଁ। ମୋର ତୁଳସୀ ପୂଜା ମଧ୍ୟ ସରିଲାଣି ବର୍ତ୍ତମାନ। ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ବି ଏଠାରେ ବହୁତ ଭଲରେ ଅଛୁ। ତ ଫ୍ରେଣ୍ଡ, ଆଜି ହେଉଛି ମାର୍ଗଶିର ମାସ ପ୍ରଥମ ପାଳି ଗୁରୁବାର। ତ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଣ୍ଡ ଶୁଭକାମନା। ତ ମାଆଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି ଫ୍ରେଣ୍ଡ, ଆପଣମାନଙ୍କ ବର୍ଷ ସାରା କେମିତି ମାନେ ସୁଖ ଶାନ୍ତିରେ ପରିପୂର୍ଣ୍ଣ, ମାନେ ସୁଖ ଶାନ୍ତିରେ ପରିପୂର୍ଣ୍ଣ ହେବେ, ଧନ୍ୟ ଧାନ୍ୟରେ ମଧ୍ୟ ପରିପୂର୍ଣ୍ଣ ମା କରନ୍ତୁ, ଏତିକି ମାଆଙ୍କ ପାଖରେ ପ୍ରାର୍ଥନା ଫ୍ରେଣ୍ଡ। ତ ଆମର ତ ମାଣବସା ନାହିଁ, ତ ମୁଁ ଏମିତି ହିଁ ପୂଜା ମାନେ କରେ ଟିକେ ନିଖେ। ତ ଆପଣମାନଙ୍କ ସହିତ ଭାବିଲି ସେୟାର କରିନେବି। ତ ମୋର ଭିଡ଼ିଓଟିକୁ ଦେଖନ୍ତୁ, ଯଦି ବା ଟିକେ ଭଲ ଲାଗିଥାଏ ନା ଫ୍ରେଣ୍ଡ, ଲାଇକ୍, ସେୟାର, କମେଣ୍ଟ ମଧ୍ୟ କରିନେବେ। ଯେଉଁମାନେ ବି ନୂଆ ଅଛନ୍ତି, ଗୋଟେ ସବସ୍କ୍ରାଇବ୍ ମଧ୍ୟ କରିନେବେ। ଆପଣଙ୍କର ଲାଇକ୍ କମେଣ୍ଟ ନା ମୁଁ ବହୁତ ମୋଟିଭେଟ୍ ବନାଏ ଫ୍ରେଣ୍ଡ। ତ ଏମିତି ମାନେ ପୂଜା ବିଧି ଦିନରେ ନା ବହୁତ ମାନେ କେତେ ବି ଟାଇମ୍, ଟିକେ ବି ଟାଇମ୍ ବାହାର କରିକି ନା ଆମେ ଗୋଟେ ଭିଡ଼ିଓ ଟିକେ ବନାଇବା ପାଇଁ ଟିକେ ଚେଷ୍ଟା ମଧ୍ୟ କରୁ ଆପଣମାନଙ୍କର ଲାଇକ୍ କମେଣ୍ଟ ଯୋଗୁଁ। ତ ଆପଣମାନେ ଲାଇକ୍ କମେଣ୍ଟ କରିବା ଜମାରୁ ବି ଭୁଲିବେନି। ଯେଉଁମାନେ ବି ନୂଆ ନୂଆ ଅଛନ୍ତି, ଗୋଟେ ସବସ୍କ୍ରାଇବ୍ ମଧ୍ୟ କରିନେବେ। ତ ଆମର ତ ମାଣବସା ନାହିଁ, ମୁଁ ଏମିତି ଖାଲି ଫଟୋ ପୂଜା କରେ। ତ ମାନେ ଗତ ଥର ମାନେ ଏବେ ଯେଉଁ ନୂଆରେ ଯେଉଁ ସୁଦଶା ବ୍ରତ ପଡ଼ିଥିଲା ନା, ମୁଁ ଆରମ୍ଭ କରିଥିଲି। ତ ସେଇ ଗୁଆକୁ ନେଇ ମୁଁ ଆଜି ପୂଜା କରୁଛି। ତ ଆପଣମାନେ ମୋ ଭିଡ଼ିଓଟିକୁ ଦେଖନ୍ତୁ, ଯଦି ଟିକେ ଭଲ ଲାଗିଥାଏ ନା ଫ୍ରେଣ୍ଡ, ପ୍ଲିଜ୍ ଗୋଟେ ଲାଇକ୍ କମେଣ୍ଟ କରିନେବେ। ଯଦି ବି କ'ଣ ଯଦି ଟିକେ ଯଦି ଭୁଲ ଭାଲ ଯଦି ଥାଏ, ଗୋଟେ ଛୋଟ ଭଉଣୀ ଭାବି ମୋତେ କ୍ଷମା କରିନେବେ। ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓଟି। ତ ଦେଖନ୍ତୁ, ମୁଁ ଏଠି ମାନେ ମାଆଙ୍କୁ ପିନ୍ଧାଇବା ପାଇଁ ମୁଁ କିଛି ବସ୍ତ୍ର ଆଣିଛି। ମୋତେ ଟିକେ ଭଲ ଲାଗିଲା। ତ ମୁଁ ତ ସବୁ ବୁଧବାର ତ ଏମିତି ଚେଞ୍ଜ କରେ, ବୁଧବାର ଗୁରୁବାର, ତ ମୁଁ ଭାବିକି ଆଣିଦେଲି। ତ ଏଇଟା ଦେଖନ୍ତୁ, ମାନେ ଜଗନ୍ନାଥ ମୂର୍ତ୍ତି ମୋ ବଡ଼ ପୁଅ ତାଙ୍କ ପାପାକୁ ଦେଇଥିଲା ତାଙ୍କ ବର୍ଥଡ଼େରେ ଗିଫ୍ଟ। ତ ତାଙ୍କ ପାଇଁ ମଧ୍ୟ ମୁଁ ଆଣିଦେଇଛି। ଏଇଟା ଦେଖନ୍ତୁ, ମାଆଙ୍କୁ ପିନ୍ଧାଇବା ପାଇଁ ମାଳି। ଏ ଦୁଇଟି ମଧ୍ୟ ମୁକୁଟ ମଧ୍ୟ ଆଣିଛି ମୁଁ ମାଆଙ୍କୁ ଲଗେଇବି ବୋଲି। କ'ଣ ପାଇଁ ନା ଆମେ ଯେମିତି ସଜବାଜ ହେଲେ ସୁନ୍ଦର ଲାଗୁଛେ ନା, ମାଆଙ୍କୁ ବି ସେମିତି ସୁନ୍ଦର ଲାଗିବା ଆବଶ୍ୟକ। ତ ଏଇଠି ଦେଖନ୍ତୁ, ମୁଁ ଏଇଠି ପୂଜା ସାମଗ୍ରୀ ମୁଁ ସବୁ ରେଡ଼ି କରିନେଇଛି। ପିତ୍ତଳ ବାସନ ସବୁ ମାଜିଥିଲି ନା, ମୁଁ ସବୁ ସିଧା କରିକି ମୁଁ ସବୁ ରେଡ଼ି କରିଦେଉଛି। କ'ଣ ପାଇଁ ନା ମୋତେ କ'ଣ କ'ଣ ଦରକାର ପଡ଼େ, ମୁଁ ସବୁ ହାତ ପାଖରେ ରଖେ। ତ ଦେଖନ୍ତୁ, ମୁଁ ଏଇଠି ଫୁଲ, ପୂଜା ସାମାନ ସବୁ ମୁଁ ରେଡ଼ି କରି। ଦେଖନ୍ତୁ, ଏଇ ଯେଉଁ ମୂର୍ତ୍ତି ଆପଣମାନେ ତ ଦେଖୁଛନ୍ତି ନା, ଇଏ ମୋ ବଡ଼ ପୁଅ ଗତ ଥର ତାଙ୍କ ପାପାର ବର୍ଥଡ଼େରେ ଦେଇଥିଲା। ଏଇଟା 2020 ଯେବେ ଲକଡାଉନ୍ ଥିଲା, ସେ ଗିଫ୍ଟ ଦୋକାନ ଗଲା, ତାକୁ କିଛି ମଧ୍ୟ ଭଲ ଲାଗିଲାନି। ତ ସେଥିପାଇଁ ସିଏ ତିନୋଟି ମୂର୍ତ୍ତିକୁ ନେଇକି ତାଙ୍କ ପାପା ଗିଫ୍ଟ କରିଥିଲା। ତ ମୁଁ ପିନ୍ଧେଇଦେଲି। ଦେଖନ୍ତୁ ଫ୍ରେଣ୍ଡ, ମୁଁ ଏଠି କିଛି ମାନେ ପୂଜା ସାମଗ୍ରୀ ମୁଁ ରେଡ଼ି କରିଛି ନା, ଦେଖନ୍ତୁ, ଏଇଠି ମୁଁ ସବୁ ରେଡ଼ି କରିଦେଇଛି। ଧୂପ ଦେଖନ୍ତୁ, ଧୂପକାଠି, ଇଏ ତ ଗାୟତ୍ରୀ ଜପ କରୁଛନ୍ତି, ସେ ଲେଭେଣ୍ଡର ମାନେ ଯେଉଁ ଗୋକୁଳ ଆମେ କହୁନା ସେଗୁଡ଼ାକ, ଏଇଟା ସିନ୍ଦୁର, ଚନ୍ଦନ, ଆଳତି କର୍ପୂର, ମୁଁ ସବୁତକ ଏଇଠି ମାନେ ମୁଁ ରଖିନେଇଛି। ସଳିତା, ମୁଁ ପୁରାଣଟା ମଧ୍ୟ ଏଥର ମାନେ ନୂଆରେ କିଣିକି ଆଣିଥିଲି। ଗତ ଥର ପୁରାଣ ମାନେ କେମିତି ଗୋଟେ ହେଇଯାଇଛି ବୋଲି। ତ ଏଇଠି ଦେଖନ୍ତୁ, ମାଆଙ୍କ ପିନ୍ଧେଇବା ପାଇଁ ବସ୍ତ୍ର, ତାଙ୍କ ଆସନ ପକାଇବା ପାଇଁ ସେ ବସ୍ତ୍ର, ପିନ୍ଧିବା ବସ୍ତ୍ର, ଏଇଠି କିଛି ଫୁଲ, ମୁଁ ସବୁ ଏତକ ରେଡ଼ି କରିନେଇଛି। ବାସନ ଫାସନ ସବୁ ମୁଁ ଦେଖନ୍ତୁ ସବୁ ଯାକ ମାଜିକିନା ମୁଁ ସବୁ ରେଡ଼ି କରିଦେଇଥିଲି ନା କାଲି ରାତିରେ। ତ ମୁଁ ଦେଖନ୍ତୁ ସବୁ ମଧ୍ୟ ସିଧା କରିଦେଇଛି। ତ ସବୁ ରେଡ଼ି ହେଲେ ନା ମାନେ କରିବା ପାଇଁ ବହୁତ ସୁବିଧା ଲାଗେ, ନହେଲେ ମୁଁ ଭୁଲିଯାଏ। ଏ ଯେଉଁ ପିତ୍ତଳ ବାଲ୍ଟିରେ ମୁଁ କିଛି ପାଣି ନେଇଛି। ତ ମୁଁ ଦୁଇଟି ଗିନା ମଧ୍ୟ ନେଇଛି ଦେଖନ୍ତୁ। ତ ଏ ଯେଉଁ ବାଲ୍ଟିରେ ପାଣିରେ ମୁଁ ଦୁଇଟି ଗିନାରେ ମୁଁ ବାହାର କରିଦେଲି। କ'ଣ ପାଇଁ ନା ମୁଁ ଗୋଟେ ପାଣି ମାନେ ଗୋଟେ ଗିନାରେ ବନେଇବି ପଞ୍ଚାମୃତ ମାଆଙ୍କୁ ସ୍ନାନ କରାଇବା ପାଇଁ। ଆଉ ଗୋଟେ ଭଲ ପାଣି ରଖିଛି, ପୁଣି ସ୍ନାନ କରିଲା ପରେ, ପଞ୍ଚାମୃତ ସ୍ନାନ କରିଲା ପରେ ଆଉ ଭଲ ପାଣିରେ ମଧ୍ୟ ଆଉଥରେ ମୁଁ ସ୍ନାନ କରାଇଦେବି। ତ ଦେଖନ୍ତୁ, ସେଇଠି ମୁଁ କିଛି କ୍ଷୀର ନେଲି ନା ପଞ୍ଚାମୃତ ବନାଇବା ପାଇଁ। କ୍ଷୀର ପରେ ଏଇଠି ମୁଁ ନେଉଛି ଦହି। ତ ଦହି, କ୍ଷୀର, ତ ଏଇଠି ଅଛି ମହୁ, ଦେଖନ୍ତୁ ମହୁ। ତ ଦହି, କ୍ଷୀର, ମହୁ, ଏଥିରେ ପଡ଼ିବ ଆହୁରି ମାନେ ଗୁଡ଼ ଆଉ ଘିଅ, ଭଲ ଘିଅ, ତ ସେଇଟା ପଞ୍ଚାମୃତ ହୁଏ। ତ ଦେଖନ୍ତୁ, ମୁଁ ଏଇଠି ମହୁ ମଧ୍ୟ କିଛି ପକାଇଦେଲି। ତ ଆହୁରି ପଡ଼ିବ ସେଥିରେ ଘିଅ ପଡ଼ିବ, ଗୁଡ଼ ମଧ୍ୟ ପଡ଼ିବ। ତ ମୁଁ ଏଠି ଅଁଳା ଟିକେ ଦେଖନ୍ତୁ, ମୁଁ ଏଠି ଅଁଳା ଗୋଟେ ନେଇଛି। ସେ ଅଁଳା ଟିକେ ପାଣି ପକାଇକିନା ମୁଁ ଟିକେ ଘୋରିକି ଛାଡ଼ିଦେବି। କ'ଣ ପାଇଁ ନା ମୋତେ ପଛେ ଘୋରିବା ପାଇଁ ଟିକେ ସୁବିଧା ହୁଏ, ଭଲସେ ବାହାରିବ ତା'ର। ତ ଦେଖନ୍ତୁ, ଇଏ ଅଁଳା ମଧ୍ୟ ସେଥିରେ ମୁଁ ଘୋରିକି ରଖିଦେଇଛି। ତ ଦେଖନ୍ତୁ, ମୁଁ ଏଠି ନେଲି ଗୁଡ଼। ଏଠି ମୋର ମାନେ ଭଲ ଘିଅ ଅଛି, ମାନେ ଶୁଦ୍ଧ ଘିଅ, ମାନେ ଆମର ଘରେ ମରା ହୋଇଥିବା ଘିଅ। ତ ଦେଖନ୍ତୁ, ଏଠି ଘିଅ ମଧ୍ୟ ନେଲି। ତ ଏଥିରେ ମିଶିଲା ନା ଦହି, କ୍ଷୀର, ଘିଅ, ଗୁଡ଼, ମହୁ, ସେ ତ ହେଲା ପଞ୍ଚାମୃତ। ଦେଖନ୍ତୁ, ମାନେ ପାଞ୍ଚଟି ଜିନିଷ ମିଶିଲେ ନା ଆକୁ କୁହାଯାଏ ପଞ୍ଚାମୃତ। ତ ଏ ପଞ୍ଚାମୃତ ଯାକ ମୁଁ ଭଲସେ ଦେଖନ୍ତୁ ମିକ୍ସ କରି ମାନେ ଭଲସେ ମିଶାଇ ଦେଉଛି। କ'ଣ ପାଇଁ ନା ଘିଅ ଯାକ ଉପରକୁ କେମିତି ଭାସେ ନା, ତ ସେଥିପାଇଁ ବୋଲି ଭଲସେ ମିଶାଇ ଦେଲା ପରେ ନା ମୁଁ ଏ ପଞ୍ଚାମୃତରେ ମାଆଙ୍କୁ ମୁଁ ସ୍ନାନ କରେଇବି। ତ ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍ରେ ମାଆଙ୍କୁ ମୁଁ ରଖିନେଇଛି। ତ ଏବେ ଭଲସେ ଆମେ ମାଆଙ୍କୁ ଭଲସେ ମାନେ ସ୍ନାନ କରିଦେବା। ତ ଦେଖନ୍ତୁ, ଗୋଟେ ଥାଳିରେ ରଖିଲେ ନା ମାନେ ପାଣି ଗୁଡ଼ାକ ଏପଟ ସେପଟେ କାଳେ ପଳେଇବ, ସେଥିପାଇଁ ଗୋଟେ ଥାଳିରେ ରଖିଦେବେ। ଯେଉଁ ବି ଥାଳି ଆପଣଙ୍କ ପାଖରେ ଥିବ, ସେ ଥାଳି ମଧ୍ୟ ରଖିଦେବେ। ତ ଦେଖନ୍ତୁ, ପିତ୍ତଳ ଥାଳି ବୋଲି ସେମିତି କିଛି ନାହିଁ, ଯେଉଁ ଥାଳି ମଧ୍ୟ ରଖିଲେ ମଧ୍ୟ ମା' ଖୁସି ହୁଅନ୍ତି। ତ ଆପଣଙ୍କ ପାଖରେ ଯେମିତି ସୁବିଧା ଥିବ, ନହେଲେ ଯେଉଁଠି ବି ଜାଗାରେ ଆପଣ ରଖିକିନା ଯେମିତି ପାଣି ତଳେ ନ ପଡ଼ିଲା ଭଳିଆ ଆପଣ ମାନେ ଟ୍ରାଏ କରିବେ। ତ ଦେଖନ୍ତୁ, ଆଉ ମୁଁ ଭଲସେ ମାଆଙ୍କୁ ଭଲସେ ମୁଁ ସ୍ନାନ କରିଦେଉଛି ପଞ୍ଚାମୃତରେ। ଦେଖନ୍ତୁ, ମୁଁ ଭଲସେ ସ୍ନାନ ହେଲା ପରେ ନା ଟିକେ ତାହିଁରେ ପାଣି ଅଛି କି ନାରେ ମୁଁ ପାଣି ରଖିଛି। କ'ଣ ପାଇଁ ନା ମୁଁ ସୁଦଶା ବ୍ରତ କରିଥିଲି ନା ଏଥର, ତ ସେ ବ୍ରତରେ ଗୁଆ ଗୋଟେ 21ଟି ଗୁଆ ପୂଜା ହୁଏ। ତ ସେଟାକୁ ମୁଁ ଖାଲି ହାତରେ ନେଇକିନା ମୁଁ ସବୁଯାକ ଗୁଆକୁ ମୁଁ ସବୁ ମାନେ ଖାଲି ଲଗେଇକି ଛାଡ଼ିଦେଲି। କ'ଣ ପାଇଁ ନା ଧୋଇଦେଲେ ଏ ଗୁଆ ଗୁଡ଼ା ତ ମୋତେ ଡର ଲାଗେ, ତ ସେଥିପାଇଁ ବୋଲି ତ ମୁଁ ଭଲସେ ଖାଲି ଲଗେଇକି ଛାଡ଼ିଦେଲି। ତ ଦେଖନ୍ତୁ, ମୋର ପଞ୍ଚାମୃତରେ ମାଆଙ୍କୁ ସ୍ନାନ କରା ସରିଲା। ମୁଁ ଏଠି ନେଇ ଏଇଟା ଦେଖନ୍ତୁ, ମୋର ଏଇଠି ଗୋଟେ ଅଛି ରୂପାର ଢାଳ। ଏଇଟା ଆମର ଘର ପ୍ରତିଷ୍ଠା, ମୋର ଯେବେ ଘର ପ୍ରତିଷ୍ଠା ହେଇଥିଲା ମୋତେ ଗୋଟେ ଆଣ୍ଟି ଦେଇଥିଲେ, ମୋ ବାପାଙ୍କ ସାଙ୍ଗର ମମି। ତ ସେଇ ଢାଳ ମୁଁ ମାନେ ଗୁରୁବାର କୁମ୍ଭ ମୁଁ ବସାଏ। ତ ଦେଖନ୍ତୁ, ଏଇଟା ଆମର ରୂପାର ଢାଳ। ତ ସେଥିରେ ମୁଁ ମାଆଙ୍କୁ ସ୍ନାନ କରାଉଛି। ଆପଣ ଚାହିଁଲେ ପିତ୍ତଳରେ ମଧ୍ୟ କରିପାରିବେ, ସେମିତି କିଛି ନାହିଁ। ତ ଦେଖନ୍ତୁ, ଭଲସେ ମୁଁ ମାଆଙ୍କୁ ଭଲ ପାଣିରେ ମଧ୍ୟ ଏଥିରେ ମୁଁ ଟିକେ ସ୍ନାନ କରିଦେଲି। କ'ଣ ପଞ୍ଚାମୃତ ଘିଅ ସବୁ ଲାଗିଥାଏ ନା ଦେହରେ, ମାନେ ଭଲ ଲାଗିବନି ନା, ତ ସେଥିପାଇଁ ବୋଲି ଭଲସେ ସ୍ନାନ କରିଦେଲି। ତ ତାପରେ ମୁଁ ଏଇଠି ଏ ଯେଉଁ ମାନେ ଟିକେ ଯେଉଁ ଅଁଳା କୋଳି ଘୋରିକି ରଖିଥିଲେ ନା, ଜଲ୍ଦିକିନା ମାନେ କରିଲେ ନା ତା'ର ମାନେ ଯେଉଁ ଖଦା ଗୁଡ଼ାକ ବାହାରେ, ତ ସେଥିପାଇଁ ବୋଲି ମୁଁ ଟିକେ ପାଣି ପକାଇକି ତାକୁ ରଖିଦେଇଥିଲି। ଦେଖନ୍ତୁ, ଏବେ କେତେ ସୁନ୍ଦର ତା'ର ବାହାରି ପଡ଼ୁଛି। ତ ଦେଖନ୍ତୁ, ମୁଁ କିଛି ସେଥିରୁ କିଛି ନେଲି। ଏବେ ମୁଁ ଚନ୍ଦନ ମଧ୍ୟ କାଠ ଟିକେ ଘୋରି ଦେଉଛି, ସେ ଅଁଳା କୋଳି ମାନେ ଅଁଳା ପାଖରେ ଟିକେ ଘୋରି ଦେଉଛି। ତ ମୁଁ ଏଠି ନେଇଛି କିଛି ହଳଦୀ ଗୁଣ୍ଡ। ତ ସେ ହଳଦୀ ଗୁଣ୍ଡ ହେଲେ ମଧ୍ୟ ମୁଁ ସେଥିରେ ଘୋରି ଦେଉଛି। ଆପଣ ଚାହିଁଲେ ଗୋଟା ହଳଦୀ ମଧ୍ୟ ଘୋରି ପାରିବେ। ସେଇଟା ମୋର ତ ଗୁଣ୍ଡ ହଳଦୀ ତ ମୁଁ ତ ଭଲ ଆଣିଥିଲି, ତ ସେଥିପାଇଁ ବୋଲି ମୁଁ ଗୁଣ୍ଡ ହଳଦୀ ହିଁ ପକାଇ ଟିକେ ଘୋରିଦେଲି। ତ ଦେଖନ୍ତୁ, ମୁଁ ଭଲସେ ବାହାର କରି ନେଉଛି। ତ ମାନେ ଏମିତି ଯେବେ ବି ହଳଦୀ ବାଟିବେ କି ହଳଦୀ ଘୋରିବେ ନା ଫ୍ରେଣ୍ଡ, ମାନେ ସାଙ୍ଗେ ସାଙ୍ଗେ କିଛି ସେଇଟାକୁ ଧୋଇବେନି, ସେ ଶିଳ ହେଉ କିମ୍ବା ଚନ୍ଦନ ପେଡ଼ା ହେଉ। ତ ହଳଦୀ ବାଟିଲା ପରେ ନା ପୁରା ଧୁଆ ମାନେ ଧୋଇବାର ନାହିଁ ବୋଲି ସବୁବେଳେ ଆମ ବୋଉ କୁହନ୍ତି। ତ ସେଥିପାଇଁ ବୋଲି ମୁଁ କେବେ ଧୁଏନି, ଖାଲି ପୋଛି କାଢ଼ିଦିଏ। ତ ଦେଖନ୍ତୁ, ସେ ଅଁଳା ହଳଦୀରେ ହେଲେ ମଧ୍ୟ ମୁଁ ଭଲସେ ମାଆଙ୍କୁ ସ୍ନାନ କରେଇଦେଲି। ସେ ଅଁଳା ହଳଦୀ ଟିକେ ହାତ ନା ମୁଁ ଟିକେ ଲଗେଇକିନା ପୁରା ଆଉ ଥରେ ମୁଁ ସେ ଗୁଆରେ ମଧ୍ୟ ପଞ୍ଚାମୃତ ତ ମୁଁ ସ୍ନାନ କରେଇଥିଲି। ତ ଆଉ ଥରେ ମୁଁ ସେ ଅଁଳା ହଳଦୀରେ ହେଲେ ମଧ୍ୟ ମୁଁ ଟିକେ ଲଗେଇକି ଛାଡ଼ିଦେଲି ଗୁଆ ଗୁଡ଼ାକୁ। ତ ଏ ଗୁଆ ଗୁଡ଼ାକ ନା ମୁଁ ଇଆଡ଼େ ସିଆଡ଼େ ରଖିଦେଲେ କାଳେ ମାନେ କୁଆଡ଼େ ମହାପ୍ରଭୁଙ୍କୁ ନା ମାନେ ଗୁରୁବାର ପୂଜାରେ ନା ବହୁତ ଧ୍ୟାନ ରଖିବାକୁ ପଡ଼େ। ତ ସେଥିପାଇଁ ମୁଁ ଏଗୁଡ଼ାକ ସବୁ ଲଗେଇକି ମୁଁ ଗୋଟେ ମାନେ ପିତ୍ତଳ ଗିନାରେ ମୁଁ ରଖିନେଇଛି। ଦେଖନ୍ତୁ, ଏ ଗିନାଟି ମୋତେ ଆମର ବୋଉ ଦେଇଥିଲେ ମୋତେ। ତ ବୋଉ ଘର ଯେବେ ଘର ପ୍ରତିଷ୍ଠା ହେଇଥିଲା ନା, ବୋଉକୁ ଏଇଟା ଗିଫ୍ଟ ମିଳିଥିଲା। ତ ଦେଖନ୍ତୁ, ସେ ଗିନାରେ ମଧ୍ୟ ମୁଁ ରଖିଦେଲି ଏରି। ସେ ଗିନାରେ ଗୁଆ ତ ମୋତେ ମନ୍ଦିରରେ ଯେଉଁ ପୁରୀରୁ ନା ସେଇଠି ମାନେ କଉଡ଼ି, ଗୁଆ, ଧାନ ସବୁ ଆସିବା ମାନେ ଦେଇଥିଲେ ତାଙ୍କେ ମନ୍ଦିରରୁ। ସେମାନେ ଗୁରୁବାର ମହାପ୍ରଭୁଙ୍କ ମନ୍ଦିରରୁ ଆଙ୍କେ ସବୁ ଆଣିଥିଲେ। ଗୁଆ ମଧ୍ୟ ତାଙ୍କେ ଦେଇଥିଲେ, ତ କଉଡ଼ି ମଧ୍ୟ ଦେଇଥିଲେ। ସେସବୁରେ ତାହିଁରେ କେତେ ପଇସା ମଧ୍ୟ ଥିଲା, ଆହୁରି କିଛି ଧାନ ମଧ୍ୟ, ସେଗୁଡ଼ାକ ଅଲଗା ଅଛି। ମୁଁ ପୂଜା ବସାଇଲା ବେଳକୁ ମାନେ ସେଇଠି ମୁଁ ବସେଇଦେବି।
ତ ଦେଖନ୍ତୁ, ମୋର ପଞ୍ଚାମୃତ ସ୍ନାନ ସରିଲା ପରେ ଅଁଳା ହଳଦୀ ମଧ୍ୟ ସ୍ନାନ କରିଦେଲି। ସ୍ନାନ ସରିଲା ପରେ ନା ମୁଁ ମାଆଙ୍କୁ ସେ ଚନ୍ଦନ ପିଢ଼ା ଉପରୁ ମୁଁ କାଢ଼ି ଦେଇଛି। ତ ପାଣି ଗୁଡ଼ାକ ମୁଁ ବାଲ୍ଟିରେ ପକାଇଦେବି। ଏ ପାଣି ଯାକ ନା ଆପଣମାନେ ଚାହିଁଲେ ଏକ ଗଛରେ ପକାଇ ପାରିବେ, ନାଇଁ ଯଦି ପାଖରେ ବନ୍ଧ ଥାଏ ତ ବନ୍ଧରେ ମଧ୍ୟ ପକାଇ ପାରିବେ। ତ ଆମର ଏ ପାଖରେ ବନ୍ଧ ନାହିଁ, ଯିବାକୁ ପଡ଼ିବ। ଦେଖିବା, ପାଣି ମାନେ ତୁଳସୀ ଗଛରେ ହଉ ନହେଲେ ବନ୍ଧରେ ମୁଁ ଫୋପାଡ଼ି ଦେବି। ତ ଦେଖନ୍ତୁ, ମାଆଙ୍କୁ ସ୍ନାନ କରିଲା ପରେ ନା ମୁଁ ଗୋଟେ କପଡ଼ା ନେଇକି ଆସିଛି ନା, ମାଆଙ୍କୁ ଭଲସେ ମୁଁ ପୋଛାପୋଛି କରିଦେବି। ଏ ଭଲସେ ପୋଛାପୋଛି କରିଦେଲା ପରେ ଯାଇକି ଆମେ ପୂଜା ବସେଇବା। ତ ଦେଖନ୍ତୁ, ମୁଁ ଏଠି ଭଲସେ ପୋଛିଦେଲେ ନା ମାନେ ସବୁ ଲାଗିଥିବ ନା। ତ ଦେଖନ୍ତୁ, ସେ ବସ୍ତ୍ର ମୁଁ ଆପଣମାନଙ୍କୁ ଦେଖେଇଥିଲି ନା, ସେ ବସ୍ତ୍ର ମୁଁ ରଖିଦେଲି। ଏଇଟା ପାଟରେ ଯେଉଁ ମୁଁ ଶାଢ଼ୀ ପିନ୍ଧେ ତାର କପଡ଼ାଟା। ତ ଏଇଟା ଯେଉଁ ଆମର ଦିଅର ମ୍ୟାରେଜ୍ ହେଲା ନା, ଦିଅର ମୋତେ ଦେଇଥିଲେ ଶାଢ଼ୀ, ଆମର ମାନେ ଆମ ସମସ୍ତଙ୍କ ପାଇଁ ପାଟ କରିଥିଲେ। ସେ ପାଟରୁ କିଛି ମାନେ ବଳକା ମାନେ ଯେଉଁ ବ୍ଲାଉଜ୍ ପିସ୍ ବହୁତ ବଡ଼ ଦେଇଥିଲା। ତ ମୁଁ ଟେଲରଙ୍କୁ କହିଥିଲି ମୋତେ ମାଆଙ୍କ ପାଇଁ ଟିକେ କୁଚ ସିଲେଇବା ପାଇଁ। ସେ ପାଟରେ ମୋତେ ଟିକେ କୁଚ ସିଲେଇବା ପାଇଁ ବହୁତ ଇଚ୍ଛା ଥିଲା। ତ ତାଙ୍କେ ଦେବେ କି ନାହିଁ ବୋଲି ଭାବିକିନା ମୁଁ କିଣିକି ଆଣିଦେଇଥିଲି। ତ ସେଇଦିନ ସକାଳେ ହିଁ ତାଙ୍କେ ମୋତେ ସିଲେଇକି ଦେଇଦେଲେ। ମୋ ବଡ଼ ପୁଅ ଯାଇକି ଆଣିଦେଲା। ତ ଦେଖନ୍ତୁ, ମୁଁ ଭଲସେ ପିନ୍ଧେଇ ଦେଲି ମାଆଙ୍କୁ। ତ ମୁଁ ତାଙ୍କ ପାଇଁ ଯେଉଁ ମାଳି ଆଣିଥିଲି ନା, ମୁଁ ସେ ମାଳି ମଧ୍ୟ ପିନ୍ଧେଇ ଦେଲି। ଦେଖନ୍ତୁ, ମାନେ ପାଟଟା ଏଇଟା ହେଉଛି ପାଟ, ଅରିଜିନାଲ୍ ପାଟଟା। ତ ବ୍ଲାଉଜ୍ ପିସ୍ଟା ତ ହେଇଗଲା, ତ ବଳିଥିଲା କପଡ଼ା ମୁଁ କ'ଣ କରିବି? ମୁଁ କହିଲି ନାଇଁ, ଏଇଟା ମାଆଙ୍କ ପାଇଁ ମୁଁ ପିନ୍ଧି, ମାଆଙ୍କୁ ବି ମୁଁ ପିନ୍ଧେଇଦେବି। ତ ତାଙ୍କେ ଦେଲେ, ମୁଁ ମାଆଙ୍କୁ ମଧ୍ୟ ପିନ୍ଧେଇ ଦେଲି। ତ ଦେଖିଲେ ତ ମାନେ କେତେ ସୁନ୍ଦର ଲାଗୁଛନ୍ତି। ତ ଏବେ ଆମେ ପୂଜା ଷ୍ଟାର୍ଟ କରିବା। ତ ସେ ମାଆଙ୍କ ପାଇଁ ମୁଁ କପଡ଼ା ଆଣିଥିଲି ନା, ଦେଖନ୍ତୁ ତାଙ୍କର ଯେଉଁ ଖଟୁଳି ଅଛି ନା, ସେ ଖଟୁଳି ତ ଆପଣମାନେ ତ ଦେଖିଥିବେ। ମୁଁ ତ ଧନତେରସକୁ ତ ଆଣିଥିଲି ଖଟୁଳି ମାଆଙ୍କୁ ବସାଇବା ପାଇଁ ବୋଲି। ତ ଦେଖନ୍ତୁ, ସେ ଖଟୁଳି ଉପରେ ମୁଁ ଏ କପଡ଼ାଟା ମାନେ ପକାଇଦିଏ ତଳେ। ଆସନ କଲେ ନା ମା ତାଙ୍କ ଉପରେ ବସିବେ। ଖାଲି ଖଟୁଳି ମାନେ ବସେଇବା ମୋତେ ଭଲ ଲାଗିଲାନି, ତ ସେଥିପାଇଁ ମୁଁ ଖଟୁଳି ଆଣିଲି। ଖଟୁଳି ଉପରେ ମୁଁ ସେ ତାଙ୍କର ଆସନ ମୁଁ ପକାଇଦେଲି। ତ ସେଠି ଦେଖନ୍ତୁ, ମୁଁ ମାଆଙ୍କୁ ବିରାଜମାନ କରେଇବି। ତ ଦେଖନ୍ତୁ, ତାଙ୍କେ ତାଙ୍କ ସିଂହାସନରେ ବସି ପଡ଼ିଲେଣି, ତାଙ୍କୁ ବସେଇ ସାରିଲେଣି ମଧ୍ୟ। ଦେଖନ୍ତୁ, ସାଇଜ୍ରେ ମୁଁ ବସେଇଦେଲି। ଭାବୁଥିଲି ଖଟୁଳି ଭିତରେ ମାଆଙ୍କୁ ରଖିପା ରହିବେ ନା ନାହିଁ ନା, ତ ସମାନେ ଖଟୁଳି ସମାନେ ହେଇଗଲା ହାରି। ତ ଦେଖନ୍ତୁ, ମାଆଙ୍କୁ ବସେଇଲା ପରେ ନା ଏଇଠି ମୋର ଆଉ ଗୋଟେ ଆଉ ଦୁଇଟି ମୂର୍ତ୍ତି ଅଛି। ଦେଖନ୍ତୁ, ଇଏ ଗଣେଶ ମୂର୍ତ୍ତି, ଯେଉଁଟାକି ଆମ ଦିଅରୁ ଯେଉଁ ଗିଫ୍ଟ ମିଳିଥିଲା, ଯେ ମୁଁ ତ ଦେଖେଇଥିଲି ଗଣେଶ ପୂଜାରେ। ତ ତାଙ୍କୁ ମଧ୍ୟ ମୁଁ ବସ୍ତ୍ର ପ୍ରଦାନ କରିସାରିଲିଣି। ଦେଖନ୍ତୁ, ଏଇଠି ଆମର ଆଉ ଗୋଟେ ଗୁରୁବାର ମହାପ୍ରଭୁ ଅଛନ୍ତି, ସାନ ସାନ, ତାଙ୍କେ ବହୁତ ଛୋଟ ଦେଖାଯାଉଛନ୍ତି। ଦେଖନ୍ତୁ, ଏଗୁଡ଼ାକ ମୁଁ ଧନ୍ତେରସ ସେଗୁଡ଼ାକ ହୁଏ ନା, ମୁଁ ସେଗୁଡ଼ା ସେ ଦିନରେ ମୁଁ କିଣିକି ଆଣିଦିଏ। ତ ଦେଖନ୍ତୁ, ମୁଁ ଭଲସେ ମାଆଙ୍କୁ ବସେଇ ସାରିଲିଣି। ତ ସବୁ ଫଟୋ ଗୁଡ଼ା ମୁଁ ପୋଛାପୋଛି କରିଦେଇଥିଲି ନା, ସମସ୍ତଙ୍କୁ କୁଚ ପୁଚ ମୁଁ ପିନ୍ଧେଇକି ରେଡ଼ି କରି ରଖିଦେଲି। ତ ଏଇ ଦେଖନ୍ତୁ, ମୁଁ ଯେଉଁ ବ୍ରତ ପେଢ଼ି ଅଛି ନା, ସେ ବ୍ରତ ପେଢ଼ିକି ମୁଁ ମାନେ ସେ ଭିତରେ ବ୍ରତ ଅଛି। ତ ମୁଁ ଉପରେ ଯେଉଁ ଗିନାରେ ଯେଉଁ ଗୁଆ ଯାକ ରଖିଥିଲି ନା, ସେ ବ୍ରତ ପେଢ଼ି ଉପରେ ମୁଁ ରଖିଦେଲି। ତ ସେଥିରେ ଅଛି ମାନେ ଧାନ, ପଇସା, ତାଙ୍କେ ଦେଇଥିଲେ କଉଡ଼ି, ଯେଉଁଟାକି ପୁରୀରୁ ଛୁଆଇଁକି ଆଣିଥିଲେ। ସେ ସବୁ ସେ ଗିନା ଭିତରେ ମୁଁ ରଖିଦେଲି। କ'ଣ ପାଇଁ ନା ଏପଟ ସେପଟ ହେଇଯିବ ବୋଇଲେ ମୋତେ ବଡ଼ ଡର ଲାଗେ। ତ ସେଥିପାଇଁ କହି ମୁଁ ଗୋଟେ ଗିନାରେ ତାକୁ ସାଇଜ୍ କରି ମୁଁ ରଖିଦେଇଛି। ତ ଦେଖନ୍ତୁ, ଏବେ ମୁଁ ସବୁ ବସା ବସି ହେଇଗଲା ମୋର। ଫଟୋ ସବୁ ମାନେ ଯୋଳି ଜାଗାରେ ସେଇ ମୁଁ ସବୁ ଯାକ ରଖିଦେଲି, ଏ ମୂର୍ତ୍ତି କିମ୍ବା ଫଟୋ ସବୁ ଗୁଡ଼ାକ। ଏଠି ମୁଁ ଏବେ ନେଉଛି ଚନ୍ଦନ ସିନ୍ଦୁର। ଚନ୍ଦନ ସିନ୍ଦୁର ଦେଲା ପରେ ଆମେ ଫୁଲ ପୁଷ୍ପ ଯାହା ବି ଆମେ ଦେବା। ତ ଦେଖନ୍ତୁ, ମୁଁ ଏଇଠି ଚନ୍ଦନ କିଛି ନେଇଛି। ଚନ୍ଦନ ଟିକେ ଗୋଳିକିନା ମୁଁ ସବୁ ଫଟୋ ଗୁଡ଼ାକ, ମୂର୍ତ୍ତି ମୁଁ ସମସ୍ତଙ୍କୁ ଦେଇଦିଏ ଏବେ। ଦେଖନ୍ତୁ, ତାକୁ ଭଲସେ ଆମେ ମିକ୍ସ କରିଦେବା। ତ ଭଲ ସିଏ ମିଶିଗଲା ପରେ ନା ମାନେ ଦେବା ପାଇଁ ବହୁତ ସୁବିଧା ଲାଗେ। କିନ୍ତୁ ପ୍ରଥମେ ମୁଁ ଦେଇଦେଉଛି ସବୁ ଗୁଡ଼ାକ ଫଟୋରେ ମୁଁ ଏମିତି ହିଁ ଚନ୍ଦନ ଦେଇଦିଏ। ଚନ୍ଦନ ପରେ ମାନେ ଆମର ଏଇଟା କ'ଣ ଟିକେ ମାନେ ଟିକେ ପାଖାପାଖି ସବୁ ମୂର୍ତ୍ତି ଗୁଡ଼ା ରହିଯାଏ ନା, ଭଲସେ ଜାଗା ହୁଏନି। ଏ ତ ମୁଁ ଭାବୁଛି ତଳେ ସବୁ ଦୀପ ସବୁ ତଳେ ରଖିଦେବି ବୋଲି। କ'ଣ ପାଇଁ ନା ଏଇଠି ସବୁ ରହିଗଲା ହାତୀ, ଏଇଠି ବ୍ରତ ପେଢ଼ି, ଏପଟେ ଶଙ୍ଖ, ଏଠି ଫୁଙ୍କିବା ପାଇଁ ଶଙ୍ଖ ସେପଟେ ମୁଁ ରଖିଦେଇଛି, ଖାଲି ପୂଜା କରିବା ପାଇଁ ଶଙ୍ଖ। ତ ଦେଖନ୍ତୁ, ଏଇଠି ମୁଁ ଯେଉଁ ହାତୀ ଯେଉଁ ଧନତେରସରେ କିଣିକି ଆଣିଥିଲି ନା, ମୁଁ ସମସ୍ତଙ୍କୁ ଚନ୍ଦନ ସିନ୍ଦୁର ଦେଇଦେଲା ପରେ ନା ମୋତେ ସୁବିଧା ଲାଗେ ମାନେ ପୂଜା କରିବା ପାଇଁ। ତ ଦେଖନ୍ତୁ, ମୁଁ ଏଠି ସବୁ ଫଟୋ ଗୁଡ଼ାକରେ ମୁଁ ଚନ୍ଦନ ସିନ୍ଦୁର ଦେଇଦେଲି। ଆମର ଉପରେ ମଧ୍ୟ ଅଛନ୍ତି ତାରା ତାରିଣୀ, ଆମର ଯିଏକି ଘର ଇଷ୍ଟ। ତ ନୂଆ ବହି ଆଣିଥିଲି ନା, ତ ନୂଆ ବହିରେ ମଧ୍ୟ ମୁଁ ଚନ୍ଦନ ଦେଇ ସାରିଲିଣି। ତ ଦେଖନ୍ତୁ, ଏବେ ଚନ୍ଦନ ପରେ ମୁଁ ସିନ୍ଦୁର ସବୁତକ ଦେଇଦେବି ଏବେ।
ଚନ୍ଦନ ପରେ ସିନ୍ଦୁର ଦେଲେ ନା ମାନେ ବହୁତ ସୁନ୍ଦର ଲାଗେ ଦେଖିବା ପାଇଁ। ମାନେ ଶୁଖିଗଲା ପରେ ନା ବହୁତ ମାନେ ଫଟୋ ଗୁଡ଼ାକ ବହୁତ ସୁନ୍ଦର ବି ଲାଗେ। ଯେଉଁଥିରେ ବି ଦିଅନ୍ତି, ସେଇଠି ମଧ୍ୟ ବହୁତ ସୁନ୍ଦର ଲାଗେ। ତ ମୋର ଦେଖନ୍ତୁ, ଏବେ ମୋର ସବୁ ସରିଲା ନା, ମୋ ମାନେ ଫଟୋ ସବୁ ଦେଇ ସାରିଲା ପରେ ନା ମୁଁ ଏମିତି ଗଡ଼ରେଜ, ଚାଉଳ ଡବା, ଚୁଲି, ମାନେ ଆମର ଗ୍ୟାସ୍ ଚୁଲି, ଦାଣ୍ଡ, ମାନେ ଯେଉଁ ମାନେ ଗେଟ୍ ଥାଏ, ସେଇଠି ମୁଁ ସବୁ ଏମିତି ଚନ୍ଦନ ସିନ୍ଦୁର ମୁଁ ଦେଇଦିଏ। ମାନେ ଏଗୁଡ଼ାକ ସବୁ ମାଆଙ୍କ ସବୁ ସରିଲା ପରେ ମୁଁ ଗଡ଼ରେଜ, ଚାଉଳ ଡବା, ଦାଣ୍ଡ, ତୁଳସୀ ଗଛ ଏ ବା ସବୁ ଯାକ ମୁଁ ଦେଇଦିଏ। ତ ଦେଖନ୍ତୁ, ଚନ୍ଦନ ସିନ୍ଦୁର ମୋର ଦେବା ସରିଲା। ମୁଁ କିଛି ଚାଉଳ ନେଇକି ଆସିଛି। ଦେଖନ୍ତୁ, ମୁଁ ଟିକେ ମୋ ମୁଠାରେ ଚାଉଳ ଟିକେ ଆଣିଦେଲି। ତ କ'ଣ ପାଇଁ ନା କୁମ୍ଭ ବସା ହୁଏ। ତ ଚନ୍ଦନ ସିନ୍ଦୁର ତ ଦେବାର ସରିଲା। ତ ଏବେ ଆମେ ଏଇଠି ବସେଇବା ନା କୁମ୍ଭ। କୁମ୍ଭ ବସାଇବା ପୂର୍ବରୁ ଟିକେ ଚାଉଳ ତଳେ ତଳେ ଦେବେ ଟିକେ। ଖାଲି ସେମିତି ଢାଳ ତ ବସାଯାଏନି, ସେଥିପାଇଁ ଚାଉଳ ଦେବେ। ଯାହାର ଯଦି ଚାଉଳ ନଥିବ, ଧାନ ଥିବ ବି ଆପଣମାନେ ଧାନ ମଧ୍ୟ ଦେଇପାରିବେ। ତ କିଏ କେମିତି ପୂଜା କରନ୍ତି ମୁଁ ଜାଣିନି। କ'ଣ ପାଇଁ ନା ଆମର ତ ସେମିତି ମାଣବସା ନାହିଁ। ତ ଯେମିତି ମୋ ମନକୁ ଆସେ, ଏମିତି କଲେ ଭଲ ଲାଗିବ, ସେମିତି କଲେ ସୁନ୍ଦର ଲାଗିବ ବୋଲି ମୁଁ ସେମିତି କରିଦିଏ। ତ ଦେଖନ୍ତୁ, କୁମ୍ଭଟା ବସେଇ ସାରିଲା ପରେ ନା ମୁଁ କିଛି ଯେଉଁ ମାଆଙ୍କ ପାଇଁ କିଛି ମାନେ ମଥାର ଓଢ଼ଣୀ ଆଣିଥିଲି, ମାନେ ସୁନ୍ଦର ଦେଖାଯିବ, ସୁନ୍ଦର ଦେଖାଯିବେ ବୋଲି। ଦେଖନ୍ତୁ, ମୁଁ ସେ ଓଢ଼ଣୀ ମଧ୍ୟ ମୁଁ ପକାଇ ସାରିଲିଣି। କ'ଣ ମାନେ ଜାଗା ମାନେ ଏଇଠି ମାନେ ଆମର ସ୍ପେସ୍ କମ୍ ଅଛି ନା, ମୋତେ ଡର ଲାଗେ ଦୀପ ଧୂପ ଲଗାଇବା ପାଇଁ। ତ ମୁଁ ସବୁ ଖୁଞ୍ଚା ଖୁଞ୍ଚି କରି ସାଇଜ୍ରେ ମାଆଙ୍କୁ ମୁଁ ବସେଇଦେଲି। କାଳେ ଏପଟେ ସେପଟେ କାଳେ ନିଆଁର ଧାଂସ ଫାଂସ ବାଜିବ ବୋଲି ମୁଁ ପୁରା ମୁଦାମୁଦି କରି ରଖିଦେଲି। ତ ଆପଣମାନେ ଯଦି ଭଲସେ ଯଦି ଆପଣମାନେ ଯଦି ସ୍ପେସ୍ ଥାଏ ନା, ପୁରା ଖୋଲି ରଖିଲେ ନା ଆଉ ଟିକେ ସୁନ୍ଦର ଲାଗିବ। ତ ଦେଖନ୍ତୁ, ମୁଁ ଏଠି ଭଲସେ ମାନେ କେମିତି ମାନେ ନିଆଁ କେମିତି ନ ବାଜିବ, ମୁଁ ତାକୁ ଟିକେ ଭଲସେ ମାନେ ସାଇଜ୍ରେ ରଖିଦେଉଛି। ଦେଖନ୍ତୁ, କୁମ୍ଭ ଫୁମ୍ଭ ମୁଁ ସବୁ ରେଡ଼ି କରିଦେଲି ନା। ଏବେ ମୁଁ ଏପଟେ ଆସିଛି, ମାନେ ଫଳ ସବୁ ମୁଁ କାଟିକିନା, ଏଇଟା ବାଳଭୋଗ ପ୍ରଥମରେ ଲାଗେ, ତ ମୁଁ ସବୁ ରେଡ଼ି କରିଦେଉଛି। ସବୁ କାଟିକି ପ୍ଲେଟ୍ ଉପରେ ମୁଁ କଦଳୀ ପତ୍ର ପକାଇ ନେଇଛି। କିଛି ପଦ୍ମ ଫୁଲ ଆଣିଥିଲି ନା, ସେ ପଦ୍ମ ଗୁଡ଼ାକ ମୁଁ ଏମିତି ହିଁ ସବୁ ଯାକ ମାନେ କ'ଣ ପାଇଁ ନା ରାତିରେ ଯଦି ଫୁଟେଇକି ରଖିଦେବେ ନା, ତ ପୁରା ମଉଳି ଯାଏ। ତ ସେଥିପାଇଁ ସେମିତି କଢ଼ ହେଇକିରି ଥିବ, ସକାଳେ ଏମିତି ଫୁଟେଇ ନେବେ ତ ମାନେ ବହୁତ ସୁନ୍ଦର ବି ଲାଗିବ। ତ ଏମିତି ମୁଁ ସବୁତକ ମାନେ ଦେଖନ୍ତୁ, ମୁଁ ଏଠି ତିନୋଟି ପଦ୍ମ ଆଣିଥିଲି ନା, ତିନୋଟି ଗୁଡ଼ାକ ମୁଁ ଏମିତି ହିଁ ଫୁଟେଇ ଦେଉଛି। ଫୁଟେଇଲେ ନା ବହୁତ ସୁନ୍ଦର ଲାଗେ। ତ ଗୁରୁବାର ମହାପ୍ରଭୁଙ୍କୁ ଗୋଟେ ମାନେ ଯେଉଁ ଆମର ମାଆଙ୍କୁ ଗୋଟେ ଦେବି, ଆଉ ଗୋଟେ ଆମର ଫଟୋରେ ଗୋଟେ ଲାଗିବ, ଆଉ ଗୋଟେ ଯେଉଁ ସୁଦଶା ବ୍ରତ ପେଢ଼ି, ଯେଉଁ ମାଣବସା ମାନେ ଯେଉଁ ଗୁଆ ବ୍ରତ ପେଢ଼ି ଅଛି ନା, ତ ସେଥିରେ ମୁଁ ଗୋଟେ ଦେଇଦେବି। ତ ଦେଖନ୍ତୁ, ମୁଁ ତିନୋଟି ଯାକ ମୁଁ ମୋର ଫୁଟେଇବାରେ ହେଇଗଲା ପଦ୍ମ। ତ କ'ଣ ପାଇଁ ନା ମୋତେ ପଦ୍ମ ଫୁଲ ମାନେ ଖୋଜି ଖୋଜି ମାନେ ନ ମିଳିଲେ ମଧ୍ୟ ଆମେ ବଡ଼ ବଜାର ଯାଉ, ସାର୍ଙ୍କର ମୋର ବହୁତ ଖୋଜୁ, ଖୋଜି ଖୋଜି ନା ଆମେ ପାଉ। ତ ଗତ ଥର ଏମିତି ହିଁ ବହୁତ କଷ୍ଟ ମିଳିଥିଲା। ତ ଏଇଥର ମଧ୍ୟ ମୁଁ ଏକଲା ଯାଇକିରି ମାନେ ଫୁଲ ଫଳ ସବୁ ଆଣିବା ପାଇଁ ଗଲି ନା, ସାର୍ ଆସିଲା ବେଳକୁ ଟାଇମ୍ ହେଇସାରିଥିଲା। ତ ଖୋଜି ଖୋଜି ଜଣଙ୍କ ପାଖରେ ଥିଲା, ଫାଇନାଲି ମୋତେ ମିଳିଗଲା ଆରି ପଦ୍ମ ଫୁଲ। ତ ଦେଖନ୍ତୁ, ତ ମୁଁ ଏଇଠି ତ ଭଲସେ ପଦ୍ମ ସବୁ ମୁଁ ଦେଇ ସାରିଲିଣି। ତ ଏମିତି ମାନେ ଖୋଜି ଖୋଜିକିନା, ଖୋଜି ଖୋଜି ମଧ୍ୟ ପଦ୍ମ ଫାଇନାଲ୍ ମୋତେ ମିଳିଲା। ତ ମୁଁ ଗୋଟେ ତ ତିନିଟା ଆଣିଦେଲି। ମୋତେ ତିନିଟା ମାନେ ଦରକାର ମୋତେ, ଗୋଟେ ବ୍ରତ ପେଡ଼ି ଉପରେ, ଗୋଟେ ମୂର୍ତ୍ତିଙ୍କ ଉପରେ, ଗୋଟେ ଫଟୋ ଉପରେ। ତ ଦେଖନ୍ତୁ, ସେଇଠି ନା ଏଠି ସାର୍ ମଧ୍ୟ ଆସିଲା ବେଳେ ଆଣି ଦେଇଥିଲେ ଦୁବ, ବରକୋଳି ପତ୍ର। ମୁଁ ଅଁଳା ଡାଳ ମଧ୍ୟ ମୁଁ ମାର୍କେଟରୁ କିଣିକି ଆଣି ଦେଇଥିଲି। ତ ଏ କୋଳି ଲାଗିକି ଗଛ ନା ବହୁତ କଷ୍ଟରେ ମଧ୍ୟ ମୋତେ ମିଳିଲା। ଆଖୁ ଏଇଠି ନେଇଛି ମୁଁ କିଛି ମୂଳା। ସେପଟେ ସବୁ ରେଡ଼ି କରିକିରି ମୁଁ ପଦାକୁ ମାନେ ଏବେ ପଳେଇ ଆସିଛି ବାହାରକୁ। କ'ଣ ପାଇଁ ନା ମାଆଙ୍କୁ ଆହ୍ୱାନ କରିବା ପାଇଁ ମୁଁ ପଦାକୁ ଆସିଛି। ତ ମାଆଙ୍କୁ ଡାକିବା ପାଇଁ କହିକିରି ମୁଁ ବାହାରେ ଦୀପ, କିଛି ମାନେ ଭୋଗ ତ ମୁଁ ନେଇକି ଆସିଛି। ଏଠି ପାଣି ଛଡ଼େଇ ଦେବି ଭଲସେ। ଦୀପ ତ ମୁଁ ଲଗେଇଦେଲିଣି। ତ ଦେଖନ୍ତୁ, ମୁଁ ଏମିତି ହିଁ ସବୁବେଳେ ମୁଁ ପୂଜା କରେ। ତ ମୁଁ ଯେବେ ମ୍ୟାରେଜ୍ ହେଲି ନା, ତାପରେ ମୋର ସେକେଣ୍ଡ ପାଳିରେ ଗୁରୁବାର ବ୍ରତ ପଡ଼ିଥିଲା। ତ ଗୁରୁବାର ପଡ଼ିଥିଲା, ତ ମୁଁ ଏମିତି ସବୁବେଳେ ବାହାରେ ବି ଦୀପ ଲଗାଏ, ଏମିତି ଭୋଗ ବି ରେଡ଼ି କରେ। ତ ସେଥିପାଇଁ ବୋଲି ଦେଖନ୍ତୁ, ମୁଁ ଆଜି ପର୍ଯ୍ୟନ୍ତ ମୁଁ ସେମିତି ହିଁ କରୁଛି। ତ ମାଆଙ୍କୁ ଡାକରା ହେଉଛି ଘରକୁ ଆସିବା। ତ ପ୍ରଥମରେ ବାହାରେ ମୁଁ ପୂଜା କଲି ନା, ତ ଯେମିତିକି ମାଆଙ୍କୁ ଯେମିତି ଘରକୁ ଡାକରା ହୁଏ, ମୁଁ ସେମିତି ଡାକରା କରିକିରି ଆସିଲି। ଏଇ ତ ସେଥିପାଇଁ ଦେଖନ୍ତୁ, ମୁଁ ସବୁ ରେଡ଼ି କରି ପଳେଇଥିଲି ନା, ଧୂପ ଦୀପ ସବୁ ମୁଁ ଏଇଠି ରେଡ଼ି କରିଦେଇଥିଲି। ଅଁଳା ଡାଳ ସବୁ ମଧ୍ୟ ମୁଁ ଦେଇ ଦେଇଥିଲି। ତ ଦେଖନ୍ତୁ, ଏବେ ମୁଁ ଦୀପ ମଧ୍ୟ ମୁଁ ଲଗେଇଦେଲି। ଏଠି ମୁଁ ରଖିଛି ନା ଦୁଇଟି ଦୀପ, ମୁଁ ଦୁଇ ସାଇଡ଼୍ରେ ରଖିବା ପାଇଁ।
ତ ମୁଁ ଏଠି ଦୀପ ମଧ୍ୟ ମୁଁ ଲଗେଇ ଦେଉଛି। ମୁଁ କ'ଣ ପାଇଁ ନା ସବୁ ମୁଁ ସେପଟେ ମୁଁ ସବୁ ରଖିଦେଇଛି, ଆଖୁ, ମୂଳା, ଅଁଳା ଡାଳ ସବୁ ମୁଁ ରଖିଦେଲି। ଏବେ ମୁଁ ଦୀପ ମଧ୍ୟ ମୁଁ ଲଗେଇଦେଲି। ଦୁଇଟି ଦୀପ ମୁଁ ଲଗାଉଛି। ତ ମାନେ ଗୋଟେ ଲାଗିବ ସନ୍ଧ୍ୟା ପର୍ଯ୍ୟନ୍ତ, ଆଉ ଗୋଟେ ଗଣେଶ ମାନେ ସର୍ବଦେବତାଙ୍କ ନାଁରେ ମୁଁ ଗୋଟେ ଦୀପ ଲଗେଇ ଦେଇଛି। ଆଉ ଗୋଟେ ଅଖଣ୍ଡ ଦୀପ ମୋର ଲାଗିଥିବ, ସିଏ ମାନେ ମହାପ୍ରଭୁ ଉଠିଲା ପର୍ଯ୍ୟନ୍ତ ମୋର ସିଏ ଲାଗିବ। ତ ମାନେ ଗୋଟେ ଏପଟେ ମୁଁ ଯେଉଁ ତଳେ ତଳେ ରଖୁଛି, ଏଇଟା ସର୍ବଦେବତା ଦେବଦେବତାଙ୍କୁ, ଆଉ ସେପଟେ ଯେଉଁ ମୁଁ ରଖୁଛି ସେଇଟା ହେଉଛି ଅଖଣ୍ଡ ଦୀପ। ସେ ଅଖଣ୍ଡ ଦୀପ ମୁଁ ଯେତେବେଳେ ପର୍ଯ୍ୟନ୍ତ ମହାପ୍ରଭୁ ଥିବେ ନା, ସେ ଦିନ ସାରା ଆଜି ଲାଗିବ। ମୁଁ ଯେବେ ବି ଲଗାଏ, ମୁଁ ସକାଳୁ ରାତି ପର୍ଯ୍ୟନ୍ତ ମୋର ଦୀପ ସେମିତି ଲାଗେ। ତ ଦେଖନ୍ତୁ, ମୁଁ ଏଇଠି ରହିଗଲା ସର୍ବଦେବତାଙ୍କ ନାଁରେ। ଇଏ ଆମର ଏଇଠି ଆମର ଦେଖନ୍ତୁ, ଇଏ ତାରାତାରିଣୀ, ଯିଏକି ଆମର ଘର ଇଷ୍ଟ। ତ ସେଠି ମଧ୍ୟ ମୁଁ ଏଇଟା ଲଗେଇଦେଲି। ତ ଏବେ ଦୀପ ଦେଲା ପରେ ନା ଦେଖନ୍ତୁ, ଇଏ ସେଇଟା ସର୍ବଦେବତାଙ୍କର, ସେଇଟା ତାରାତାରିଣୀ, ଏଇଟା ଆମର ମାନେ ମାଆଙ୍କର ଅଖଣ୍ଡ ଦୀପ। ଏଇଟା ଅଖଣ୍ଡ ଦୀପ ମୋର ପୁରା ଲାଗିବ ଯେତେ ସମୟ ମାନେ ଘିଅ ସରୁଥିଲେ ମୁଁ ଏଥିରେ ଘିଅ ମୁଁ ପକାଉଥିବି। ତ ଦେଖିଲେ, ମୋର ଦୀପ ତ ଲାଗିବାର ଦେଖିଲେ। ଦେଖନ୍ତୁ ଫ୍ରେଣ୍ଡ, ଏଠି ତ ଏଇଠି ମାନେ ଦେଖନ୍ତୁ, ମୁଁ ପଳେଇ ଆସିଲି ଏଇଠି ମୁଁ ଧୂପକାଠି ଲଗାଇବା ପାଇଁ। କ'ଣ ପାଇଁ ନା ମୁଁ ଦୀପରେ କେବେ ବି ମୁଁ ଧୂପକାଠି ଲଗାଏନି। ମୁଁ କାହାଠୁ ଗୋଟେ ଶୁଣିଥିଲି ସେ ଲଗାଇଲେ ଭଲ ନୁହଁ ବୋଲି। ତ ସେଥିପାଇଁ ବୋଲି ମୁଁ ମାନେ ଅନ୍ୟ ମୁଁ ମାଚିସ୍ରେ, ମାନେ ପ୍ରାୟ ଲୋକ ଅଛନ୍ତି ନା ଦୀପରେ ଲଗାଇ ଦିଅନ୍ତି, ତ ମୁଁ ସେମିତି ଲଗାଏନି। ମୁଁ ସବୁବେଳେ ଏମିତି ହିଁ ଲଗାଏ। ମୁଁ ଧୂପକାଠି ମାନେ ଅଲଗା ମାଚିସ୍ରେ ମୁଁ ଲଗାଏ। ତ ଦୀପ ଧୂପ ମୁଁ ଦେଇଦେଲି। ଦେଖନ୍ତୁ, ଏ ଧୂପକାଠି ହେଲେ ମଧ୍ୟ ମୁଁ ଏବେ ସମସ୍ତଙ୍କୁ ମୁଁ ବୁଲେଇକିନା ମୁଁ ଏଠି ମୁଁ ଖୁଞ୍ଚି ଦେବି ଏବେ। ଯେମିତି ଭଲରେ କରିବେ ସେତେ ମାନେ ମା ପ୍ରସନ୍ନ ହେବେ। ତ ସେଇଟା ରହିଲା ଆପଣମାନଙ୍କର ଉପରେ। ତ ଦେଖନ୍ତୁ, ଏଇଠି ଯେଉଁ ସେ ଯେଉଁ ଗୋକୁଳ କୁହନ୍ତି ନା, ଗୋକୁଳରେ ଏବେ ଗୋଟେ ନୂଆରେ ମାନେ ଦୋକାନବାଲା କହିଲା ଏଇଟା ନିଅ, ଭଲ ବାହାରିବ। ସେଥିପାଇଁ ମୁଁ ଏଥର ମୁଁ ଝୁଣା କରିନି। ତ ସେକେଣ୍ଡ ପାଳିକୁ ଦେଖିବା ଝୁଣା କରିବା। ତ ମୁଁ ଏଇଠି ଖାଲି ଝୁଣା ଧୂପକାଠି ମୁଁ ଖାଲି ଦେଇଦେଇଛି ଏଇଠି। ତ ଦେଖନ୍ତୁ, ମାଆଙ୍କୁ ପୁରା ଏମିତି ମାନେ ଝୁଣା ମୁଁ ସବୁବେଳେ ଏମିତି ଦେଇଦିଏ, ଗାୟତ୍ରୀ ଧୂପକାଠି। ଆଉ ସେ ଗୋକୁଳର ସେ ଯେଉଁ ସେ ଡବାଟା ଗୋଟେ ଦେଖିଥିଲେ ଆପଣ, ଏଇଟା ଲମ୍ବା ହେଇକିରି ନା ବହୁତ ମାନେ ଏଇଟା ବହୁତ ବାସ୍ନା ହୁଏ। ତ ଏଇଟା କିନ୍ତୁ କଞ୍ଚା ଟାଇପ୍ର କେମିତି ରୁହେ। ଏଇଟା ଗୋଟେ ଗୋକୁଳରେ ମାନେ ଏଇଟା ବହୁତ ବଢ଼ିଆ ଅଛି। ଆପଣ ଚାହିଁଲେ ମାନେ ଲଗେଇ ପାରିବେ ଗୁରୁବାରରେ। ସେ କହିଲେ ନା ଏଇଟା ନିଅନ୍ତୁ, ଏଇଟା ବଢ଼ିଆ ବାସ୍ନା ହେବ, ଝୁଣା ମଧ୍ୟ କିଛି ଦରକାର ନାହିଁ, ଏଇଟା ବେଶୀ ଝୁଣା ମଧ୍ୟ ହୁଏ, ଭଲ ବାସ୍ନା ମଧ୍ୟ ହୁଏ। ଦେଖନ୍ତୁ, ମୁଁ ଏଇଟା ଲଗେଇଛି। ତ ମୋତେ ଏମିତି ଟିକେ ଲମ୍ବା ହେଇକି ଟିକେ ଏଇଟା ରହେ। ଗାୟତ୍ରୀ ଧୂପକାଠି ସେଇଟା ଅଲଗା, ଏଇଟା ଗୋଟେ ଅଲଗା। ଆର କେତେ ମାନେ ଆପଣ ଯେଉଁ ଫ୍ଲେଭର୍ ଖୋଜିବେ ସେଇଟା ମିଳିବ। ତ ଦେଖନ୍ତୁ, ସେଇଟା ମଧ୍ୟ ମୁଁ ଲଗେଇଦେଲି। ଏଇଟା ଲଗେଇବା କିଛି ଝୁଣା ମଧ୍ୟ କିଛି ଦରକାର ନାହିଁ ବୋଲି କହିଥିଲେ, କିନ୍ତୁ ସେକେଣ୍ଡ ପାଳି ମୁଁ ଝୁଣା କରିବି ବୋଲି ଭାବୁଛି। ତ ଯାହାହେଲେ ମଧ୍ୟ ଝୁଣାଟା ଟିକେ ଦେଲେ ଟିକେ ଅଲଗା ନା। ଦେଖନ୍ତୁ, ମୁଁ ମହାପ୍ରଭୁଙ୍କୁ ମୁଁ ଭଲସେ ମାନେ ମୁଣ୍ଡିଆ ମାରିଦେବି। ମୋର ଦୀପ ଧୂପ ତ ସରିଲାଣି ମୋର। ତ ମୁଁ ଏଇଟା ବାଳ ଭୋଗ ପାଇଁ ମୁଁ ଏଇଟା ରେଡ଼ି କରୁଛି। ତ ଦେଖନ୍ତୁ, ମୁଁ ସେଠି ଯେଉଁ ବାଳ ଭୋଗ ପାଇଁ ମୁଁ ସବୁ ଫ୍ରୁଟ୍ସ କାଟିକି ମୁଁ ରେଡ଼ି କରିଦେଇଛି। କ'ଣ ମାନେ କାଟିଦେଲେ ନା ପିଲାମାନେ ଖାଇବା ପାଇଁ ମଧ୍ୟ ଟିକେ ଭଲ ଲାଗେ। ମହାପ୍ରଭୁଙ୍କର କ'ଣ ସବୁ ଖାଇଦିଅନ୍ତି କି? ତାଙ୍କ ଖାଲି ତାଙ୍କୁ ପୂଜା ହୁଏ, ତାପରେ ଆମେ ହିଁ ଖାଉ ଏଗୁଡ଼ାକ। ତ ସେଥିପାଇଁ ମୁଁ ଭଲସେ ମୋତେ ପାଣି ମଧ୍ୟ ମୁଁ ଛଡ଼େଇ ଦେଲି। କ'ଣ ପାଇଁ ନା ଆମର ସବୁବେଳେ ଏଇଠି ତିନିଟା ପତ୍ର ହୁଏ। ତ ଦେଖନ୍ତୁ, ମୁଁ ଏଇଠି ତିନିଟା ପତ୍ରରେ ମୁଁ ଭୋଗ ବାଢ଼ି ଦେଉଛି। ଏଇ କାହା କାହା ଘରେ ମଧ୍ୟ ଦୁଇଟି ପତ୍ର ଥାଉଛି, କିଏ କେମିତି କରୁଛନ୍ତି। ତ ମୁଁ ଏଇଟା ମୁଁ ଜାଣିନଥିଲି। ମୁଁ ଷ୍ଟାର୍ଟିଂରୁ ତ ଏମିତି ତିନିଟା ପତ୍ର ବାଢ଼ୁଛି, ତ ମୁଁ ସେଇ ତିନିଟା ପତ୍ର ହିଁ ବାଢ଼ୁଛି। ତ ପ୍ରଥମରେ ଏଇଟା ଯେଉଁ ମାନେ ଜଗନ୍ନାଥ ବଡ଼ ଠାକୁର କୁହନ୍ତି ନା, ମୁଁ ପ୍ରଥମେ ତାଙ୍କୁ ପାଣି ଛଡ଼େଇ ଦେଉଛି। ତାପରେ ଗୁରୁବାର ମହାପ୍ରଭୁ ଆଉ ନାରାୟଣଙ୍କ ନାଁରେ ମୁଁ ସେଇଟା ମଧ୍ୟ ଆଉ ଥରେ ମୁଁ ଛଡ଼ଉଛି। ସେମିତିରେ ମୋର ତିନିଟା ପତ୍ର ମୋର ହୁଏ। ତ ମୁଁ ସେପଟେ ଗଣେଶଙ୍କ ପାଇଁ ମଧ୍ୟ ଆଗରୁ ପାଣି ମୁଁ ଛଡ଼େଇ ସାରିଛି। ଏଇଟା ମୁଁ ଖାଲି ଏବେ ଖାଲି ଏମାନଙ୍କୁ ଖାଲି ପାଣି ଛଡ଼ା ହୁଏ, ଯେମିତିକି ଜଗନ୍ନାଥ, ବଡ଼ ଠାକୁର, ସେପଟେ ଗୁରୁବାର ମହାପ୍ରଭୁ ନାରାୟଣଙ୍କ ନାଁରେ। ତ ତିନିଟା ପତ୍ର ମୁଁ ସବୁବେଳେ ଏମିତି ବାଢ଼େ। ତିନିଟା ବି ଏମିତି ଅନ୍ନ ବି ମୁଁ ତିନିଟା ହିଁ ଭୋଗ କରେ। ତ କାହା କାହା ଘରେ ଅଛନ୍ତି ଦୁଇଟି ପତ୍ର, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ। ତ ମୋର ତ ବାଳ ଭୋଗ ତ ସରିଲା। ତ ଦେଖନ୍ତୁ, ମୁଁ ଏବେ ଏ ଶଙ୍କୁଡ଼ି ଭୋଗ ପାଇଁ ମୁଁ ପଳେଇ ଆସିଲି। ତ ଶଙ୍କୁଡ଼ି ଭୋଗରେ ଦେଖନ୍ତୁ, ମୁଁ ସେଠି ଭାତ, ଡାଲି, ତ ମୁଁ ଶାଗ ମୋତେ ଏଥର ମିଳିଲାନି, ନହେଲେ ମୁଁ ଶାଗ କରେ ସବୁବେଳେ, ଖଟା ମଧ୍ୟ କରେ, ଯେଉଁଟାକି ଆମର ଆମ୍ବିଳ କୁହାଯାଏ। ତ ସାର୍ ଆଜି ଖାଇବାକୁ ଆସିବିନି ଆସିବି ଏମିତି କନଫ୍ୟୁଜ୍ରେ ଥିଲେ, ତ କିଏ ବି ଖାଇବେନି, ତ ସେଥିପାଇଁ ମଧ୍ୟ ମୁଁ କରିଲିନି। ଖାଲି ରସଗୋଲା ମୁଁ ଭୋଗ କରିଦେଇଛି। ଦେଖନ୍ତୁ, ରସଗୋଲା। ତ ତାପରେ ମୁଁ ଏଠି ଭାତ, ଡାଲି, ଘାଣ୍ଟ, ଫୁଲକୋବି ଆଳୁ ମୁଁ ଫ୍ରାଏ କରିଥିଲି ନା, ଫୁଲକୋବି ଆଳୁ ତତା ଆମର କହୁ। ତ ଆପଣମାନେ ଜାଣିଥିବେ, ମୁଁ ତ ସେମିତି କୁହେନି, ଖାଲି ତତା ହିଁ କୁହେ। ତ ସେ ମାନେ ଆଳୁ ଫୁଲକୋବି ତତା ଆଉ ଡାଲି, ଭାତ, ସେ ଦହି ଗୁଡ଼ ତ ମେନ୍ ନା, ଯେଉଁଟାକି ପୂଜା ହୁଏ ମାଆଙ୍କ ନାଁରେ, ଦହି ଗୁଡ଼।
ତ ମୁଁ ଗିନାରେ, ଗୋଟେ ପଥରୀ ଗିନା ଅଛି ନା, ସେ ପଥରୀ ଗିନାରେ ମୁଁ ଦହି ଗୁଡ଼ ସେଥିରେ ମିଶାଇ ଦେଇଛି। ଏମିତି ଖାଇବାରେ ଅନ୍ନରେ ହେଲେ ମଧ୍ୟ ମୁଁ ଟିକେ ଦହି ଗୁଡ଼ ଟିକେ ମିଶାଇ ଦିଏ। ତ ଆଜି ମୁଁ ବେଶୀ କିଛି ମଧ୍ୟ ରୋଷେଇ କରିନି। କ'ଣ ପାଇଁ ସାର୍ ଆସିବେ କି ନାହିଁ କନଫ୍ୟୁଜ୍ ଥିଲେ। କହିଲେ ଯଦି ନ ଆସୁଛି ତୁମେ ଖାଇ ନେବ, ଯଦି ଆସେ ମିଶିକି ଖାଇବା। ତ ସବୁବେଳେ ଆମେ ମିଶିକି ହିଁ ଏମିତି ଖାଉ। ତ ମୁଁ ଏଇଠି ମଧ୍ୟ ତିନିଟା ପତ୍ର ନେଇଛି। ଜଗନ୍ନାଥ ବଡ଼ ଠାକୁରଙ୍କ ନାଁରେ ମୁଁ ପ୍ରଥମେ ପାଣି ଛଡ଼େଇ ଦିଏ। ତାପରେ ସେ ହାତ ମୁଁ ଧୁଏ, ସେ ପାଣି ମୁଁ ବାହାର ପକାଇ ଦିଏ। ତାପରେ ଭଲ ପାଣି ଆଣିକିନା ମୁଁ ଆଉଥରେ ଗୁରୁବାର ମହାପ୍ରଭୁଙ୍କ ନାଁରେ ପାଣି ଛଡ଼ାଏ। କ'ଣ ପାଇଁ ନା ଏଇଟା ଦେଢ଼ଶୁର ଭାଇ ବୋହୂ ତ ଆମର କଥାରେ ଅଛି ନା, ଓଡ଼ିଆ ଲୋକଙ୍କ ତ ଏଗୁଡ଼ା ଆମେ ସବୁ ତ ବହୁତ ଗୁଡ଼ିଏ ପାଳୁ। ତ ସେଥିପାଇଁ ବୋଲି ସେ ପାଣି ପକାଇକିନା ଭଲ ପାଣି ଆଣିକି ଆଉ ଥରେ ଗୁରୁବାର ମହାପ୍ରଭୁଙ୍କ ନାଁରେ, ସେ ନାରାୟଣଙ୍କ ନାଁରେ ମୁଁ ପାଣି ଛଡ଼ାଏ। ତ ଗୁରୁବାର ମହାପ୍ରଭୁ କ'ଣ ପାଇଁ କହୁଛି, ଆପଣମାନେ ଭଲସେ ଜାଣିଥିବେ। କ'ଣ ପାଇଁ ନା ଆମ ଶାଶୁଙ୍କ ନାଁ। ତ ସେଥିରୁ ମୁଁ ଟିକେ ଟିକେ କାଢ଼ିକିନା ଚଣ୍ଡ ମୁଁ ବାହାର କରିଦିଏ। ତ ସେଗୁଡ଼ାକ ମାନେ ମାଆଙ୍କ ପାଇଁ, ଯାହା ପାଇଁ ଭୋଗ କରୁ ସେମାନଙ୍କ ପାଇଁ ରୁହେ। ଆଉ ଏଗୁଡ଼ା ତ ଆମେ ସମସ୍ତେ ଖାଉ ଏମିତିରେ। ତ ସେଥିପାଇଁ ନା ଖାଇବାଟା ଇମ୍ପୋର୍ଟାଣ୍ଟ ନାହିଁ, ମେନ୍ ହେଉଛି ଆମର ଦୀପ ଧୂପ, ସେଗୁଡ଼ାକ ହିଁ ମାଆଙ୍କର ମାନେ ପୂଜାରେ ଆମର ଲାଗେ। ତ ସେଥିପାଇଁ ମୁଁ ସବୁବେଳେ ଟ୍ରାଏ କରେ ଯେମିତି ଭଲ ଘିଅରେ ମୁଁ ଦୀପ ଦେବା ପାଇଁ। ଏଗୁଡ଼ାକ ତ ଆମେ ରାନ୍ଧୁ, ଆମେ ହିଁ ଖାଉ। ପାଣି ଛଡ଼ା ହେଲା ପରେ ନା ମୁଁ ଆଳତି କରୁଛି। ତ ସବୁ ପୂଜାବିଧି ସବୁ ସରିଲା ପରେ ଆଳତି ହୁଏ। ଦେଖନ୍ତୁ, ପାଣି ମୋର ସବୁ ଭୋଗରାଗ ସବୁ ପାଣି ଛଡ଼ା ହେଲା ପରେ ମୁଁ ଆଳତି କରେ। ଏ ଆଳତିରେ ନା ପାଞ୍ଚଟି ଆଳତି କର୍ପୂର ମୁଁ ପକାଇଛି। ସେ ପାଞ୍ଚଟି ଆଳତି କର୍ପୂର ପକାଇଲେ ନା ବହୁତ ଶୁଭ ହୋଇଥାଏ। ତ ସେଥିପାଇଁ ମୁଁ ପାଞ୍ଚଟି ଆଳତି କର୍ପୂର ପକାଇଛି। ଏ ସମସ୍ତଙ୍କୁ ମୁଁ ଏମିତି ଆଳତି ସବୁ କରେ, କରିଦିଏ। ତ ଏଇଠି ଅଛନ୍ତି ନା ଆମର ଘରିଷ୍ଠ ତାରା ତାରିଣୀ। ତ ସମସ୍ତଙ୍କୁ ମୁଁ ଦେଖେଇଦିଏ। ଏମିତି ଗୋଟେ ଥର ବୁଲିଲେ ନା ଯେମିତିକି ସର୍ବଦେବ ଦେବତାଙ୍କୁ ଆଳତିଟା ଯେମିତି ହୁଏ। ଆମେ ଯେବେ ଝିଅ ଟାଇମ୍ରେ ଜହ୍ନି ଓଷା କରୁଥିଲୁ ନା, ତ ସେବେ ଆମେ ଏମିତି କରୁଥିଲୁ। ତ ଦେଖନ୍ତୁ, ସେ ଆଳତି ପାଣି ଛଡ଼ା ହେଇଗଲା। ଆଳତି ପାଣି ଛଡ଼ା ହେଲା ପରେ ସବୁ ଠାକୁରଙ୍କୁ ଯେମିତି ଦେବା କଥା ସେମିତି ଦେବେ। ତାପରେ ଘରେ ସମସ୍ତେ ଯେଉଁ ସମସ୍ତେ ଥାଏ ନା, ସମସ୍ତଙ୍କୁ ଆମେ ଦେବା, ଆମେ ମଧ୍ୟ ଲଗେଇବା। ତ ଏବେ ଆଳତି ସରିଲା। ଆଳତି ପରେ ମୁଁ ଏବେ ଅର୍ଘ୍ୟ ଦେବା ପାଇଁ ପଳେଇ ଆସିଲି। ଅର୍ଘ୍ୟ ମାନେ ଆମର ଓଡ଼ିଆରେ ଯେଉଁ କହୁନା ଦୁଇ ଚାଉଳ ବୋଲି, ତ କ୍ଷୀରରେ କିଛି ଚାଉଳ ପକେଇକିରି ଏମିତି ଦିଆଯାଏ। ତ ସେଥିପାଇଁ ବୋଲି ୟାକୁ ଦୁଇ ଚାଉଳ ମଧ୍ୟ କୁହନ୍ତି। ଯେଉଁମାନଙ୍କ ପାଖରେ କ୍ଷୀର ନାହିଁ, ସେମାନେ ଚନ୍ଦନ ପାଣି କିମ୍ବା ଗୁଡ଼ ପାଣି ମଧ୍ୟ କରିପାରିବେ। ତ ଏମିତି ଆମେ ସବୁ ମାତାଙ୍କ ଉପରେ ପକେଇ ନେବା। ନମସ୍ତେ ନମସ୍ତେ କମଳା ମାଗ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳା ମାଗ ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି। ତୋର ଦୟା ବଳେ ମାଗ ଦରିଦ୍ର ଜନର ହୋଇ ଅଚଳ ବିତ୍ତ ଜିଣଇ କୁବେର। ତୋର ଦ୍ରୋହୀ ଜନେ ମାଗ ଅନ୍ନ ମିଳଇ, ଯେତେ ଅରଜିଲେ ପେଟ କେବେ ନ ପୂରଇ। ତୋର ଚରିତ ମନ ଦେଇ ଯେ ଶୁଣଇ, କିଏ ବା ଭକତି ଭାବେ ସର୍ବଦା ଗୁଣଇ, ତାହାର ଦରିଦ୍ରପଣ ଯାଏ ଦୂର ହୋଇ, ସର୍ବଦା ପ୍ରସନ୍ନ ତାକୁ ହେଉ ମହାମାୟୀ। ଏଣୁ ତୋ ଚରଣେ ମାଗ ଅଶେଷ ପ୍ରଣାମ କରୁଛି, ପୁରା ହବାରେ ମୋର ମନସ୍କାମ।
ପବନ।
ହୁଳହୁଳି ହୁଳହୁଳି ଶବଦରେ ପୂରିଛି ଗଗନ।
ଅନେକ ବର ପ୍ରଦାନ ଯେ କଲେ, କୁଟୀର ଖଣ୍ଡିକ ଥିଲା ମୟୂରୀର ବାସ। ଲକ୍ଷ୍ମୀ ଦୟା କଲେ ହେଲା ଚନ୍ଦନ ଉଆସ। ଯେଉଁ ଚଣ୍ଡାଳୁଣୀ ଘରେ ନଥିଲା ଅନ୍ନ, ଚାରି କୋଣେ ଦେଲେ ତାକୁ ଶୁଦ୍ଧ ଯେ ସୁବର୍ଣ୍ଣ। ଯେଉଁ ଚଣ୍ଡାଳୁଣୀ ଘରେ ନଥିଲା ପୁତ୍ର, ଲକ୍ଷ୍ମୀ ଦୟା କଲେ ତାର ହେଲା ପାଞ୍ଚ ପୁତ୍ର। ଧନ ପୁତ୍ରବତୀ ହୁଅ ବୋଲିଣ ବୋଇଲେ।
ତ 5ଟା ବାଜିଲାଣି, ସାରଙ୍କର ଆଉ ଦେଖା ନାହିଁ। ସବୁବେଳେ ଆମେ ମିଶିକି ଖାଉ। ତାଙ୍କେ ଆସିଲେ ହିଁ ମୁଁ ସବୁବେଳେ ଖାଏ, ମୁଣ୍ଡିଆ ମାରେ, ତାପରେ ଖାଏ। ତ 5ଟାରୁ ସନ୍ଧ୍ୟା ହେଲାଣି। ଦେଖନ୍ତୁ, ମୁଁ ସକାଳେ ଯେଉଁ ଅଖଣ୍ଡ ଦୀପ ଲଗେଇଥିଲି ନା, ତ ବର୍ତ୍ତମାନ ପର୍ଯ୍ୟନ୍ତ ମୋର ଲାଗିଛି, ଏତେ ପର୍ଯ୍ୟନ୍ତ ସନ୍ଧ୍ୟା ହେବା ପାଇଁ ଗଲାଣି। ସାର୍ ଆସିକି ପହଞ୍ଚିଲେ ନା 5ଟା ଅଧେ ହେଲା ହେବାକୁ ଗଲାଣି ଏବେ। ତ ସାର୍ ଆଜି ଟିକେ କଲେଜରୁ ଆସିଲା ବେଳେ ଟିକେ ଲେଟ୍ ମଧ୍ୟ ହେଇଗଲା। ତ ଆସିକିରି ମୁଣ୍ଡିଆ ମାରୁଛନ୍ତି। ତ ତାଙ୍କୁ ଟିକେ ମୁଣ୍ଡିଆ ନ ମାରିକି ନା କ'ଣ ଖାଇ ପାରିଥାନ୍ତି କି? ତ ତାଙ୍କେ ଆସିଲେ, ମୁଣ୍ଡିଆ ମାରିଲେ ନା। ଏବେ ଯାଉଛୁ ଆମେ ଖାଇବୁ, ଜୋରେ ଭୋକ ହେଲାଣି, 6ଟା ବାଜିବାକୁ ଗଲାଣି। ତ ଚାଲନ୍ତୁ। ତ ଦେଖନ୍ତୁ, ସେପଟେ ମାନେ ଖାଉ ଖାଉ ଏପଟେ ସନ୍ଧ୍ୟା ମଧ୍ୟ ଟାଇମ୍ ହେଇଗଲାଣି। ତ ମୁଁ ନେଇକିରି ମାନେ ସନ୍ଧ୍ୟା ତୁଳସୀ ଗଛ ମୂଳେ ସବୁ ଦେଇକିରି ମୁଁ ପଳେଇ ଆସିଲିଣି। ତ ଏଇଠି ଆମେ ମାନେ ସନ୍ଧ୍ୟା ଦୀପ ଦେଇକିନା ଆମେ ମହାପ୍ରଭୁଙ୍କୁ ଉଠେଇବା ଏବେ। ତ କିଏ ମାନେ କେଉଁ କେଉଁମାନେ ଅଛନ୍ତି, ଶୀଘ୍ର ମଧ୍ୟ ଉଠେଇ ଦିଅନ୍ତି। ତ ମୁଁ ସବୁବେଳେ ଏମିତି ସନ୍ଧ୍ୟା ଟାଇମ୍ରେ ଉଠାଏ। ଯେଉଁଦିନ ମାନେ କେବେ ବି ଯଦି ପ୍ରୋବ୍ଲେମ୍ ଥାଏ କୌଣସି ବୋଲି କହିଲେ ସିନା ମୁଁ ଶୀଘ୍ର ଉଠେଇ ଦିଏ। ତ ମାଆଙ୍କୁ ତ ମାନେ ବର୍ଷକୁ ଗୋଟେ ଥର ଆମେ ଡାକିକି ଆଣି ତ ବସଉଛେ, ସେଟା ବି ଏତେ ଶୀଘ୍ର କେଉଁ କେଉଁମାନେ ଘଣ୍ଟେରୁ, 2ଟାରୁ, 11ଟାରୁ, 12ଟାରୁ ଉଠେଇ ଦିଅନ୍ତି। ତ ଠିକ୍ ଅଛି, କେଉଁ କେଉଁମାନଙ୍କର ପ୍ରୋବ୍ଲେମ୍ ଥାଏ ତ ସେମାନେ ଉଠେଇ ଦିଅନ୍ତି। ତ ମୁଁ ସବୁବେଳେ ଏମିତି କରେ ମୋର ପୂଜା। ଆଉ ତ ମୋର ଯଦି ପୂଜାଟି ଆପଣମାନେ କେମିତି ଲାଗୁଛି, ଯଦି ଭଲ ଲାଗୁଥିବେ ତ ଏମିତି ଗୋଟେ ଥର ମାନେ କରନ୍ତୁ। ତ ଦେଖନ୍ତୁ, ଏବେ ସନ୍ଧ୍ୟା ହେଇଗଲାଣି। ତ ଆମେ ଯେଉଁ ତିନି ଧୂପକୁ ସଜାଡ଼ି ବୋଲି ତ ମାନେ ପୁରାଣରେ ଅଛି ନା, ତ ଆମେ ତିନି ଥର ପୂଜା ହୁଏ। ସକାଳେ ବାଳ ଭୋଗ ହୁଏ, ତାପରେ ଅନ୍ନ ଶଙ୍କୁଡ଼ି ଭୋଗ ହୁଏ, ତାପରେ ଏବେ ଏଇଟାକୁ ମାନେ ଧୂପ ଦୀପ ଦେଇକିନା ଆମେ ମହାପ୍ରଭୁଙ୍କୁ ଉଠେଇଦେବା। ତ ଏବେ ଖାଲି ତ ସେମିତି ଉଠେଇବାର ନାହିଁ। ଆମେ ଯେବେ ଗୁରୁବାର ବି ଆମେ ଯେଉଁ ସାଇବାବା ପୂଜା ଘରେ ବସାଉଥିଲୁ କିମ୍ବା ଯେଉଁ ଯେକୌଣସି ଯେଉଁ ଶୁକ୍ରବାର ସନ୍ତୋଷୀ ମା ପୂଜା କରୁ, ତ ଆମେ ଏମିତି ହିଁ ସନ୍ଧ୍ୟାବେଳେ ଆଉ ମାନେ ଭୋଗ କ'ଣ ଦେଇକିନା ତାପରେ ଆମେ ମହାପ୍ରଭୁଙ୍କୁ। ତ ଆମର ସନ୍ଧ୍ୟା ଟାଇମ୍ର ଧୂପ ଦୀପ ଆଳତି ସବୁ ସରିଲା, ଭୋଗ ମଧ୍ୟ ସରିଲା। ମୁଁ ଏଠି ଗୋଟେ ଖାଲି ଗୋଟେ କଦଳୀ ନେଇଥିଲି ଭୋଗ ପାଇଁ। ତ ଏବେ ଭୋଗ ହେଇଗଲା। ଏବେ ମୁଁ ସବୁ ମୁଣ୍ଡିଆ ମାରିକିରି ସବୁ ତାପରେ ଆମେ ମହାପ୍ରଭୁଙ୍କୁ ଉଠେଇଦେବା। ତ ଦେଖନ୍ତୁ, ଆମର ତ ସବୁ ତ ମୁଣ୍ଡିଆ ଠାକୁରଙ୍କୁ ସବୁ ମରା ସରିଲାଣି। ସବୁ ସରିଲା ପରେ ନା ପୁଣି ଆଉଥରେ ଅର୍ଘ୍ୟ ଦିଆଯାଏ, ଯେଉଁଟାକି ଦୁଇ ଚାଉଳ ସେଇଟା ଦେଇକି, ସେଇଟା ଦେଲେ ପୁରାପୁରି ସନ୍ଧ୍ୟା ଟାଇମ୍ରେ ଦେଲେ ପୁରାପୁରି ପୂଜା ସମ୍ପୂର୍ଣ୍ଣ ହୋଇଗଲା ବୋଲି ଆମେ ଜାଣିନେବା। ତ ଦେଖନ୍ତୁ, ମୁଁ ସେମିତି ଦୁଇ ଚାଉଳ ସବୁ ମୁଁ ଏବେ ଯେଉଁ ସନ୍ଧ୍ୟା ଟାଇମ୍ରେ ଯେଉଁ ଦୁଇ ଚାଉଳ ଦିଏ ନା, ସେଇଟା ମୁଁ ଏରୁଣ୍ଡି ଫେରୁଣ୍ଡି ଦିଏନି। କ'ଣ ପାଇଁ ନା ମୁଁ ଏଇଟା ସକାଳେ ମୁଁ ଦେଇ ସାରିଛି। ଏଇଟା ଖାଲି ମାଆଙ୍କୁ ଦେଇକିନା ଆମେ ମାଆଙ୍କୁ ଆମେ ଉଠେଇ ନେବା। ତ ଦେଖନ୍ତୁ, ମୁଁ ଏଠି ମୁଣ୍ଡିଆ ମାରିକିନା ପୂଜା କରିକିରି ତ ଏବେ ଆମେ ମହାପ୍ରଭୁଙ୍କୁ ଉଠେଇଦେବା। ଉଠେଇଦେବା ମାନେ ମୁଁ ପୁରାପୁରି ଉଠଉନି, ଖାଲି ମାନେ ଖଟୁଳିରେ ଯେଉଁ ମାଆଙ୍କୁ ଯେଉଁ ବସେଇଥିଲି ନା, ମୁଁ ସେଇଟା ହିଁ ଟିକିଏ ଖାଲି ଘୁଞ୍ଚେଇ ଦେଉଛି। ସେପଟେ ଫଟୋ, ଏ ଯେଉଁ ଅଁଳା ଡାଳ, ଆମ୍ବ ଏସବୁ ଯାକ ତ ମାନେ ସବୁ ରଖିଥିଲି ନା, ଖାଲି ଟିକେ ଟିକେ ଘୁଞ୍ଚେଇକିରି ମୁଁ ଖାଲି ସେଇ ଜାଗାରୁ ଟିକିଏ ମୁଁ ଖାଲି ଟିକେ ଜାଗାକୁ ଖାଲି ଘୁଞ୍ଚେଇ ଦିଏ। ପଛେ ମୁଁ ଏସବୁ ଯାକ କ୍ଲିନ୍ କରିଦେବି। କ'ଣ ପାଇଁ ନା ସେ ମାନେ ସାଙ୍ଗେ ସାଙ୍ଗେ ମୁଁ ଏସବୁ କିଛି ଉଠାଏନି। ସେଥିପାଇଁ ଦେଖନ୍ତୁ, ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ମୁଁ କେମିତି କ'ଣ ପୂଜା କଲି ଆପଣମାନଙ୍କ ସହିତ ସେୟାର କଲି। ତ ଏବେ ମୁଁ ମାନେ ଠାକୁରଙ୍କୁ ଉଠେଇଦେବା, ଏବେ ମାଆଙ୍କୁ ଉଠେଇଦେବା। ତ ପୁରା ରାତି ଆସି 8:30 ହେଲାଣି। ତ ଏବେ ଉଠେଇଦେବା। ମାନେ ଫୁଲ ଫଳ ସବୁ ଯାକ ଅଛି ନା, ସବୁ ବାହାର କରିଦେଲେ ନା ସକାଳୁ ବନ୍ଧ ଦେଖିକିରି କି ନହେଲେ ତ ମାନେ କେଉଁଠି ମାନେ ଭଲ ଜାଗା ଦେଖିକିରି ଏ ଯାକ ମାନେ ସେଇଠି ପକାଯିବ। ତ ସେଥିପାଇଁ ମୁଁ ଉଠେଇଦେଲି। ତ ଏଇ ଯେଉଁ ମୁଁ ଯେଉଁ ଢାଳର ଯେଉଁ କୁମ୍ଭ ଯେଉଁ ବସେଇଛି ନା, ସେ କୁମ୍ଭ ପାଣିକୁ ମୁଁ ଚାରିଆଡ଼େ ଛିଞ୍ଚି ଦେବି ଘର ଚାରିପଟେ। ତ ଆପଣମାନେ ଚାହିଁଲେ ମଧ୍ୟ ସେମିତି କରିପାରିବେ। ବଳକା ପାଣି ନେଇକି ତୁଳସୀ ଗଛରେ ମଧ୍ୟ ପକାଇ ପାରିବେ, ଯେଉଁମାନେ କି ବଡ଼ ଢାଳରେ ଯେଉଁ ବସେଇଥାନ୍ତି। ତ ମୁଁ ସାନରେ ବସେ ନା, ସବୁ ଖାଲି ଛିଞ୍ଚିବା ପାଇଁ ହେଇଯାଏ। ତ ଫ୍ରେଣ୍ଡ ମାନେ, ଆଜି ଭିଡ଼ିଓରେ କେମିତି ଲାଗିଲା ମୋତେ କମେଣ୍ଟ କରିବେ। ତ ରହୁଛି ଫ୍ରେଣ୍ଡ, ବାଏ ବାଏ।